ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଦୁର୍ଘଟଣା, ତିନି ଗୁରୁତର ଓ 10 ଆହତ। ତପ୍ତପାଣି ଦିଗପହଣ୍ଡି ଜାତୀୟ ରାଜପଥ ଡେଙ୍ଗାଉସ୍ତା ଆଦର୍ଶ ବିଦ୍ୟାଳୟ ନିକଟରେ ବୁଧବାର ସକାଳୁ ଏକ ଯାତ୍ରୀବାହୀ ଅଟୋ ଓଲଟି ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଆଠ ଜଣ ଆହତ ହୋଇଥିଲେ। ଏଥିସହ ଦିଗପହଣ୍ଡି ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ ଯାତ୍ରୀବାହୀ ଅଟୋ ସହ କାର୍ ଧକ୍କା ହେବା ଫଳରେ ଦିଗପହଣ୍ଡି ବ୍ଲକ ହାତିଆଡ଼ି ଗ୍ରାମର ଜଣେ ମହିଳା ଗୁରୁତର ହେବା ସହ ଅଟୋ ଡ୍ରାଇଭର ସମେତ ଜଣେ ମହିଳା ଆହତ ହୋଇଥିଲେ। ଘଟଣାସ୍ଥଳରୁ କାରଟି ଦ୍ରୁତ ଗତିରେ ଖସିଯାଇଥିଲା। ସୂଚନା ପ୍ରକାରେ, କ୍ୟାଣ୍ଡେଲ ଡେ ଉପଲକ୍ଷେ ଏକ ଯାତ୍ରୀବାହୀ ଅଟୋରେ 10 ଜଣ ଲୋକ ଗଜପତି ଜିଲ୍ଲା ଭାଲିପକ ଗ୍ରାମରୁ ବାହାରି ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଡେଙ୍ଗାଉସ୍ତା ଆଦର୍ଶ ବିଦ୍ୟାଳୟ ନିକଟରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଏଥିରେ ଆହତ ହୋଇଥିବା ସମସ୍ତ ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଦିଗପହଣ୍ଡି ସରକାରୀ ଡାକ୍ତରଖାନା ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠାରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଯୋଗୁଁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଦୁଇ ଜଣ ହେଲେ ଗଜପତି ଜିଲ୍ଲା ଭାଲିମକ ଗ୍ରାମର ଅନୁଳ ନାୟକ ଓ ଝୁମୁରି ମଳିକ ବୋଲି ଜଣାପଡ଼ିଛି। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଦୁର୍ଘଟଣା, ତିନି ଗୁରୁତର ଓ 10 ଆହତ। ତପ୍ତପାଣି ଦିଗପହଣ୍ଡି ଜାତୀୟ ରାଜପଥ ଡେଙ୍ଗାଉସ୍ତା ଆଦର୍ଶ ବିଦ୍ୟାଳୟ ନିକଟରେ ବୁଧବାର ସକାଳୁ ଏକ ଯାତ୍ରୀବାହୀ ଅଟୋ ଓଲଟି ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଆଠ ଜଣ ଆହତ ହୋଇଥିଲେ। ଏଥିସହ ଦିଗପହଣ୍ଡି ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ ଯାତ୍ରୀବାହୀ ଅଟୋ ସହ କାର୍ ଧକ୍କା ହେବା ଫଳରେ ଦିଗପହଣ୍ଡି ବ୍ଲକ ହାତିଆଡ଼ି ଗ୍ରାମର ଜଣେ ମହିଳା ଗୁରୁତର ହେବା ସହ ଅଟୋ ଡ୍ରାଇଭର ସମେତ ଜଣେ ମହିଳା ଆହତ ହୋଇଥିଲେ। ଘଟଣାସ୍ଥଳରୁ କାରଟି ଦ୍ରୁତ ଗତିରେ ଖସିଯାଇଥିଲା। ସୂଚନା ପ୍ରକାରେ, କ୍ୟାଣ୍ଡେଲ ଡେ ଉପଲକ୍ଷେ ଏକ ଯାତ୍ରୀବାହୀ ଅଟୋରେ 10 ଜଣ ଲୋକ ଗଜପତି ଜିଲ୍ଲା ଭାଲିପକ ଗ୍ରାମରୁ ବାହାରି ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଡେଙ୍ଗାଉସ୍ତା ଆଦର୍ଶ ବିଦ୍ୟାଳୟ ନିକଟରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଏଥିରେ ଆହତ ହୋଇଥିବା ସମସ୍ତ ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଦିଗପହଣ୍ଡି ସରକାରୀ ଡାକ୍ତରଖାନା ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠାରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଯୋଗୁଁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଦୁଇ ଜଣ ହେଲେ ଗଜପତି ଜିଲ୍ଲା ଭାଲିମକ ଗ୍ରାମର ଅନୁଳ ନାୟକ ଓ ଝୁମୁରି ମଳିକ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।